Hey guys, welcome back to the channel. ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ହେଉଛି ଫ୍ରାଇଡେ। ସୁନିମୁନ କିନ୍ତୁ ଆଜି ସ୍କୁଲ ଯାଇନି। ତା ଦେଖନ୍ତୁ, ପଛପଟେ ସ୍କୁଲ ବ୍ୟାଗ୍ ବି ଦେଖାହେଉଥିବ। ଆଉ ସ୍କୁଲ ଯାଇନି, ରାଗିକି ବସିଛି। ତାର କାରଣଟା ମୁଁ କହିଦେଉଛି। ସୁନିମୁନର ଦେହ ଏତେ ଖରାପ ଅଛି। ସବୁ ପିଲାମାନେ ଗୋଟେ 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 ଥର ସ୍କୁଲ ବନ୍ଦ କରିସାରିଥିଲେ, ସୁନିମୁନର ବନ୍ଦ ହେଇନଥିଲା ସ୍କୁଲ। କିନ୍ତୁ ବର୍ତ୍ତମାନ କାଶ, ରାତି ସାରା କାଶି କାଶି ମୋ ଝିଅ ଶୋଇନି। କାଶ, ଥଣ୍ଡା, କଫ, ଜ୍ୱର ହେଇକି ଏବେ ଟିକେ ଟେମ୍ପରେଚର ନର୍ମାଲ ଅଛି ମେଡ଼ିସିନ ଦେଲା ପରେ, କିନ୍ତୁ କଫଟା କମୁନି ତାର। ତ ଡାଡି, ମୁଁ, ସୁନିମୁନ ସବୁ ଆମେ ବର୍ତ୍ତମାନ ରେଡ଼ି। ଆମେ ଟିକେ ହସ୍ପିଟାଲ ଯିବୁ। ଆଉ ଯେଉଁ ଡକ୍ଟରଙ୍କ ପାଖକୁ ଯିବୁ, ସିଏ ହେଉଛନ୍ତି ଏମ୍ସର ଡକ୍ଟର, ଦିଲ୍ଲୀ ଏମ୍ସର ଡକ୍ଟର, କିନ୍ତୁ ଏବେ କ୍ଲିନିକ୍ କରିଛନ୍ତି ଗୋଟେ। ହଉ, ସୁନିମୁନ ଯିବ, ସୁନିମୁନ ଯିବ। ଯିବୁ, ଦେଖେଇକି ଆସିବୁ। ଆଉ ଆସିଲା ପରେ ରୋଷେଇବାସ ହବ ନା କ'ଣ ଡାଡି? ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ଆପଣମାନଙ୍କ ଭିତରୁ କେତେ ଜଣ ବୁଷ୍ଟର ଡୋଜ୍ ନେଲେଣି ମୋତେ କମେଣ୍ଟରେ କହିବେ। ଆମେ ଦୁଇ ଜଣ ଗୁରୁବାର ଦିନ ଯାଇକି ବୁଷ୍ଟର ଡୋଜ୍ ନେଇଯାଇଛୁ ନା କ'ଣ ଡାଡି? ବୁଷ୍ଟର ଡୋଜ୍ ନେଇକି ଡାଡିଙ୍କ ହାଲତ ଖରାପ, କିନ୍ତୁ ମୁଁ ଟିକେ ଷ୍ଟ୍ରଙ୍ଗ ଅଛି। ଚାଲିଲୁ।
ତ ଆମେ ଏବେ ବାହାରିଲୁ ହସ୍ପିଟାଲ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ସୁନିମୁନର ସ୍କୁଲଟା ଦେଖାହେଉଛି। ଆଉ ଦେଖିକି ଆଜି ଯେଉଁ ତାର ମିସ୍ ହେଇଗଲା ସ୍କୁଲଟା, ବହୁତ ମନ ଦୁଃଖ। ଏନିୱେ, ତାର ତ ଦେହ ଭଲ ନାହିଁ, ଆଉ କ'ଣ କରାଯିବ।
ଏଇ ଆସିଗଲା ଏପଟେ ଉପରେ ସୁନିମୁନର କ୍ଲିନିକ୍। ଏମାନେ ବାପ ଝିଅ ଦୁଇ ଜଣ ଯାକ ଆଗରେ ଗଲେଣି, ମୁଁ ଚାଲିଲି ପଛେ ପଛେ। ଆମେ ଅଛୁ ଅକ୍ଷୟ ଚାଇଲ୍ଡ କ୍ଲିନିକ୍ରେ। ଦେଖେଇ ଦେଇକି ତା କଫ୍ ସିରପ୍ କ'ଣ ଗୋଟେ ନେଇକି ଘରକୁ ଯିବୁ ଆଉ।
One hour later.
ତ ଯାଇଥିଲୁ ଆମେ, ଡକ୍ଟରକୁ ଦେଖେଇ ପାରିଲୁନୁ। ଆଉ ଥରେ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଯାଇକି ଯିବୁ। ବାପ ଝିଅ ଆସିଲା ପରେ ସେପଟୁ ହ୍ୟାଣ୍ଡ ୱାଶ୍ରେ ତାଙ୍କର ପାଲା ଚଲେଇଛନ୍ତି। ସବୁବେଳେ ସ୍କୁଲ ଆଜି ନ ଯାଇକି ଆଜି ଏଇ ଯାତ୍ରା ଚାଲିବ ଆଉ ଆଜି ଘରେ ଆଉ ନା କ'ଣ ଡାଡି? ଆଉ ଦେହ ଭଲ ନାହିଁ। ଆଚ୍ଛା। ତ ମୁଁ ଚାଲିଲି, କ'ଣ ଗୋଟେ ରୋଷେଇ କରିଦେବି, ଖାଇ ପିଇକି ଯିବୁ କି ଆସିଲେ ଖାଇବୁ ଜଣା ନାହିଁ, କିନ୍ତୁ ରୋଷେଇଟା ମୋତେ କରିବାକୁ ପଡ଼ିବ। ଡାଡି, ରୋଷେଇ ଆଜି କ'ଣ ହବ? ଡାଡ, ରୋଷେଇ ବା। ଏ ଭାଇ, ମୋ କଥା କେହି ଶୁଣୁନାହାନ୍ତି। ରୋଷେଇ ନ ଶୁଣ, ଖାଇବ ଛେନା ଗୁଡ଼। ଖାଇବ କ'ଣ? ଛେନା ଗୁଡ଼। ହଁ, ମୁଁ ଯାଇ ଛେନା ଗୁଡ଼ ଯୋଗାଡ଼ କରିକି ଆଣିକି ଆସିଛି। ମୁଁ ଯାହା ଅଛି ଯାଉଛି କରିଦେଉଛି। ମୁଁ ପ୍ରବଳ ଟାୟାର୍ଡ଼ ଲାଗୁଛି ମୋତେ ଆଜି।
ତ ରୋଷେଇ ପାଇଁ ମୁଁ ଡାଲିରେ ଆଳୁ ପକାଇ ଦେଉଛି। ଆଳୁ ସିଝା ହେବ, ତା ସହିତ ଭେଣ୍ଡି ଅଛି। ଭେଣ୍ଡିକୁ ଟିକେ ମସଲା ଦେଇକି ମୁଁ ଭାଜିବି।
ଏବେ ମୋର ଭାତ ଆଉ ଡାଲିଟା ହେଇଯାଇଛି। ଆଉ ଏମାନେ ପୁରା ଯିବେ ବୋଲିକି ଆଉ ଥରେ ବାହାରିଲେଣି, ମୁଁ ବି ତାଙ୍କ ସାଙ୍ଗରେ ବାହାରିବି। ଏପଟେ ଭାତ ଡାଲିଟା ସିଝା ହେଇଯାଇଛି, ଖାଲି ଫୁଟା ହବ। ଆଉ ଭଜାଟା ମୁଁ କଟାକଟି କରି ଭେଣ୍ଡି ରଖିଦେଇଛି, ଆସିଲେ ମୋର ଭଜା ହବ। ଧନ, are you ready? ଧନ, ସୁନିମୋହନ, ଆଉ ଥରେ ରେଡ଼ି ହେଇକି, ରେଡ଼ି କ'ଣ, ଆଉ ଥରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆମେ ଚାଲିଲୁ ସୁନିମୁନର ହସ୍ପିଟାଲକୁ। ଆଉ ସୁନିମୁନକୁ ଦେଖନ୍ତୁ, ଦେଖି, ଏଇଟା ହେଉଛି ସୁନିମୁନର ସୁକନ୍ୟା। That two ସୁନିମୁନକୁ ଦେଖନ୍ତି, ବିବି ସୁନିମୁନ। ବିବି ଦେଖିଦଉଛି ବ୍ୟାକ୍ କ୍ୟାମେରାରେ ଟିକେ ସୁନିମୁନର ପୁରା ପିଲାଦିନର ଫଟୋ ଏଇଟା। ଇଏ ସୁନିମୁନ ଆଉ ସୁନିମୁନର ଡାଡି।
ଡାଡି।
ଏ ବାବା।
ସୁନମନ ଡାଡି, ତମ ଫଟୋ ନାହିଁ।
ହ୍ୟାଲୋ, ବାପ ଝିଅ ଚାଲ, ମତେ ନଉନ। ସେ ଛାତ ଉପରେ ରହୁଛି ସେ କୁକୁର।
ଆମର ଟିକେ ପଇସା ୱିଡ୍ର କରିବାର ଥିଲା, ସେଥିପାଇଁ ଡାଡ଼ି ATM ଯାଇଛନ୍ତି। ATMରୁ ଆସିଲା ପରେ ଯିବୁ।
ଧନ, ଦେଖିଦେଲୁ।
ତ ଆମେ ଏବେ କ୍ଲିନିକ୍ର ୱେଟିଂ ରୁମ୍ରେ ବସିଛୁ। ତାର ଦି ସାଇଡ଼୍ରେ ଦୁଇଟା ରୁମ୍ ଅଛି, ଗୋଟେ ପଟେ ଡକ୍ଟର ରୁହନ୍ତି ଆଉ ଗୋଟେ ପଟେ ୱେଟିଂ ରୁମ୍ ଅଛି। ଏଠି ଟିଭି ଲାଗିଛି, ସୁନିମୁନ ପୁରା ଏନ୍ଜୟ କରୁଛି। ଆଉ ଏପଟେ ସବୁ ଅଲଗା ଲୋକମାନେ ବି ୱେଟିଂରେ ଅଛନ୍ତି।
ଧନ, ଟିଭି।
ବର୍ତ୍ତମାନ ଆମେ ଏବେ ଯେଉଁଠି ଅଛୁ, ଏଇଠି ଅଛି ଡକ୍ଟରଙ୍କ ଚାମ୍ବର। ଆମେ ତା ଭିତରେ ଟୋକେନଟା ଧରିକି ଛିଡ଼ା ହେଇଛୁ। ଆମକୁ ଡାକିଲେ ଆମେ ଭିତରକୁ ଯିବୁ, ସୁନିମୁନକୁ ଦେଖେଇକି ଘରକୁ ଯିବୁ ଆଉ। ତ ବାସ୍, ଆମେ ଏବେ ସୁନିମୁନକୁ ଦେଖେଇକି ମେଡ଼ିସିନ ନେଇକି ଆଉ ଥରେ ଘରକୁ ଚାଲିଲୁ। ଘରକୁ ଗଲା ପରେ ପୁଣି ରୋଷେଇଟା ଅଧା ହେଇଛି, ସେଇଟା ମୋତେ କରିବାକୁ ପଡ଼ିବ ଆଉ। ଆମେ ଏବେ ଅଛୁ ପୋଷ୍ଟ ଅଫିସରେ। ପୋଷ୍ଟ ଅଫିସରେ ସୁନିମୁନର ସୁକନ୍ୟା ପାଇଁ ଡିପୋଜିଟ୍ କରିବୁ। ଡିପୋଜିଟ୍ କରିସାରି ଘରକୁ ଯିବୁ। ଘରେ ଯାଇ ରୋଷେଇବାସ ହେବ। ଆଉ ଦେଖନ୍ତୁ, ପୋଷ୍ଟ ଅଫିସଟା ବହୁତ ସୁନ୍ଦର ହେଇଛି। ଆମ ଘର ପାଖ ପୋଷ୍ଟ ଅଫିସ ସେଇଟା। ଡାଡ଼ି ଆଉ ସୁନିମୁନ ଆଗରେ, ମୁଁ ତାଙ୍କ ପଛେ ପଛେ ଫଲୋ କରିକି। ଆଉ ସୁନିମୁନ ଏଇଠି ବସିକି ଫୁଲଟୁ ତାର ଏନ୍ଜୟମେଣ୍ଟ ଚଲେଇଛି।
ତ ଫାଇନାଲି ମେଡ଼ିସିନ ଫେଡ଼ିସିନ ନେଇ ଡକ୍ଟର କନସଲ୍ଟ କରିକି ପଳେଇ ଆସିଲୁ। ଏବେ ମୋର ରୋଷେଇ ଅଧା ଅଛି, ଆଉ ଥରେ ରୋଷେଇ ହେବ, ଭେଣ୍ଡିଟା ଭଜାଭୁଜି ହେବ। ଚାଲନ୍ତୁ, ପୁରା ହାଇ ସ୍ପିଡ଼ରେ ମୋତେ କରିବାକୁ ପଡ଼ିବ, କାରଣ ବହୁତ ଜୋରସେ ଭୋକ ପୁରା।
ଏବେ ମୋର ଭେଣ୍ଡି ଭଜା ଟିକେ ହେବ। ଭେଣ୍ଡି ଭଜା ଟିକେ ଅଲଗା ଷ୍ଟାଇଲର ହେବ, ସୋରିଷ ମସଲା ଦିଆ ହେଇକି। ତ ତେଲରେ ମୁଁ ଟିକେ ଶୁଖିଲା ଲଙ୍କା ପକାଇ ଦେଉଛି ଆଉ ତା ସହିତ ଫୁଟଣ ପକାଇଦେଲି। ଫୁଟଣ ପକାଇଲା ପରେ ଏଠି ଭେଣ୍ଡି ଆଉ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ମୁଁ ଏଥିରେ ଆଳୁ ପକାଇନି, ଆପଣମାନେ ଚାହିଁଲେ ଆଳୁ ମଧ୍ୟ ପକାଇ ପାରିବେ। ଆଉ ତେଲରେ ଟିକେ ମିକ୍ସ କରିଦେଲା ପରେ ସେଇଥିରେ ହଳଦୀ ଆଉ ଲୁଣ ଟିକେ ପକାଇଦେଲି। ତାକୁ ମିକ୍ସ କରିଦେଇ ସାରିଲା ପରେ ଅଳ୍ପ ଟିକେ ମୁଁ ଭାଜି ନେଲି। ଆଉ ଭାଜି ସାରିଲା ପରେ ମୁଁ ସେଇଥିରେ ପକାଇବି ସୋରିଷ, ରସୁଣ, ଲଙ୍କା, ଏସବୁର ଗୋଟେ ପେଷ୍ଟ ମୁଁ କରିକି ରଖିଥିଲି, ସେଇଥିରୁ ଗୋଟେ ଚାମଚ ମୁଁ ଦେଇଦେବି। ଆଉ ତାକୁ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତାକୁ ଲୋ ଫ୍ଲେମ୍ ଯଦି କରିଦେବା, ଭେଣ୍ଡିଟା ଲାଳୁଆ ହେଇଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପୋଡ଼ ପୋଡ଼ କରି ଭାଜିଦେଲେ ସେ ଭଜାଟା ବହୁତ ହି ଟେଷ୍ଟ ଲାଗେ। ଆପଣ କେବେ ଟ୍ରାଏ କରିବେ, ଦେଖିବେ କେତେ ସୁନ୍ଦର ଲାଗୁଛି ଏଇଭଳିଆ ଭେଣ୍ଡି ଭଜା।
ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ଏଇଟା ହେଉଛି ମୋର ପଖାଳ ଭାତ, ଏପଟେ ସୁନିମୁନର, ଏପଟେ ସୁନିମୁନ ଡାଡ଼ିର, ଆଉ କାକୁଡ଼ି ରହିଲା। ଆଉ ଭେଣ୍ଡିର ଯେଉଁ ଭଜା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, ସୋରିଷ ମସଲା ଦେଇକି ବଢ଼ିଆ ହେଇଛି। ଆଳୁ ଭର୍ତ୍ତା, ଲେମ୍ବୁ ପାଣି, ଡାଲି। ଆଉ ତ ବର୍ତ୍ତମାନ ଆମର ଖାଇବା ପିଇବା ରେଡ଼ି। କିଏ ଖାଲି ଦେହରେ ଅଛି, କିଏ ଫଟା ଡ୍ରେସ୍ରେ ଅଛି, ତାର ଗାଣ୍ଡି ମୁଣ୍ଡ ନାହିଁ। ତ ମୁଁ ଚାଲିଲି। ଆଜି ପୁରା ଅରିଜିନାଲ ଅବସ୍ଥାକୁ, ମାନେ ଅରିଜିନାଲ ଲାଙ୍ଗୁଏଜକୁ ମୁଁ ଉତିରି ଆସିଲି। ସେ ଯାହା ହଉ, ଭୋକ ପ୍ରବଳ, ଖାଇବା ଆମର ପୁରା ସାଙ୍ଘାତିକିଆ ଖାଇବା ଅଛି। ମୁଁ ଚାଲିଲି, ଖାଇଦିଏ। ଆଉ ଆଳୁ ଚକଟାରେ ଜିରା ଗୁଣ୍ଡ ପଡ଼ିକି, ସୋରିଷ ତେଲ ଆଉ ପିଆଜ ଏସବୁ ପଡ଼ିକି ଚକଟା ହେଇଛି, ସେଇଟା ତ ମୋର ଅଲ୍ ଟାଇମ୍ ଫେଭରାଇଟ୍। ଆଉ ଭୋକ, ଭେଣ୍ଡି ଭଜା।
କ'ଣ?
Bye bye.